ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ମୋ ମା ପୁଅ କୁହନ୍ତି ଦେଖିଆ।
MRKK blog.
ପରିଚିତ ଲୋକଟା ମୁଁ। ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହଉ।
କାଲି ନା?
କାଲି ଯିବ। ହଉ, ଠିକ ଅଛି।
କାଲି ଆମେ ସମସ୍ତେ ଯିବା ବୁଲିବା ପାଇଁ।
ତାଙ୍କ ପାଇଁ ଖାସ ଅଟୋ ଠିକ କରାହେଇଛି, ସେ ଅଟୋରେ ସେ ବସିବ। ସେ ଅଟୋ ବାଲା କିନ୍ତୁ ଭଲ ଚଲାଏନି, କଣ ହବ ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଡେରି ନକରି ଆଜି ଭିଡିଓ ଷ୍ଟାର୍ଟ କରିବା।
ଛେଚା ହବ। ହଁ, ଯା।
ଗୋଟେ ଭଲ କାମ କରିବି ବୋଲି ଯାଉଛୁ ଆଉ। ଏ ମୋ ଗୁରାନୀ, ମୋ ଗୁରାନୀ କଣ ଏତେ ୟଙ୍ଗ ହେଇଗଲାଣି? ବୋଉ ପିଲା କୁଆଡ଼େ ଯାଉଛୁ?
ମନ୍ଦିର।
ଆଜି କଣ ମନ୍ଦିର?
ଆଜି ଶନିବାର, ଶନି ମନ୍ଦିର ଯାଉଛି।
ଶନି ମନ୍ଦିର ଏପଟିକି ଯିବ ନା ସେଠିକି ଯିବ?
କଦଳୀ ଆଉ ଧୂପ ରଖିଲ ନା? ଆଉ ତେଲଟା ରଖ।
ମନ୍ଦିର କୋଉ ପଟେ ଯାଉଛୁ, ଗଣ୍ଡଗୋରା ନା ଗଣ୍ଡଗୋରା।
ଗଣ୍ଡଗୋରା।
କଣ ଚାଲି ଚାଲି ଯିବ?
ଚାଲୁନ ଟିକେ, ମୋର ନେଇ ଛାଡ଼ିଦେ ଆସିବ।
ଚାଲୁନ। ଏ ଆ, ବୋଉ କହିଲେଣି ତମେ ଛାଡ଼ିଦେ ଆସ। ଶମ୍ଭୁ ଶମ୍ଭୁ ଶମ୍ଭୁ।
ତା ପେଟ ଆଉ ନାହିଁ ଲୋ। ଯାହା ବାହାରିଥିଲା ତାର କମି ଯାଇଛି 2 ଦିନ ହେଲା।
ପେଟ ପକଡ଼ ଦେଖିଆ, ତୁ ଯିବୁ ଧନ? ସେଇଠି ପଇସା ଅଛି ନା? ଏଇ କେତେ ପଇସା ଅଛି ଦେଖିଆ। ଏଇ ଆସନ୍ତୁ, ଯିବା, ଛାଡ଼ି ଦେଇଛ। କୋଉ ଦିନ ଛାଡ଼ି ଦେଇ ଆସିବା। ଭାଉଜ, ତମେ ଯିବ ନା କାଲିକି?
କାଲି କଣ
ହ୍ୟାଲୋ, ସେମିତି ଅଟୋ ବସରେ ଗଲେ ଗୁଞ୍ଜି ଗାଞ୍ଜିକି ଯିବୁ, ଏମିତି ଅଟୋରେ ଗଲେ ଆମ ଲୋକଟା ଭଲ। ତୁ ନହେଲେ ନଈ ପଡ଼ିବୁ, ତାପରେ ବସେଇ ଦେବୁ।
ଅଟୋରେ ବି ଗଲେ କୋଉ ଗୁଞ୍ଜି ଗାଞ୍ଜି ଯିବୁ?
ସେମିତି ହେଲେ କଣ ମନ ଇଚ୍ଛା ବୁଲିକି ଯେତେବେଳେ ପାର ସେତେବେଳେ ଆସିବୁ।
କେତେ ଜଣ ହେଲେଣି ହିସାବ କରିନି ଗୋଟେ ଅଟୋରେ।
ବଡ ଅଟୋଟା ଠିକ କରିବା।
ବଡ
ବଡ ଅଟୋ, ଏଇ ଯୋଉ ପଛ ଯୋଉ ଡଲା ଥିବ ଦି ସାଇଡରେ ବସିବା ପାଇଁ।
ସେକୁ କାଇଁ? ଏଇ ତ ସବୁ ଏବେ ଚାଲିଛି, ସେକୁ କାଇଁ ଏଠି?
ଏଁ?
ବଡ ଅଟୋଟେ ଠିକ ନା, ସେକୁ କାଇଁ? ଏଠି ତ ସେକୁ ନାହିଁ ନା। ଏବେ ତ ସବୁ ଇଲେକ୍ଟ୍ରିକ ବାଲା ନେଇ ଆସୁଛନ୍ତି, ଏଇଠୁ ତିନି ଜଣ ବସିଲେ ଫୁଲ।
ତାହେଲେ କଣ କରିବ ଆଉ?
ସେ ବୁଧବାର ଠିକ କର।
ବୁଧବାର
ଯଦି ପାରୁଛୁ ଗୋଟେ ଡଲା ଅଟୋ ଠିକ କରିଦେ।
ସେଟା କଣ ଗୋରୁ ନା ଗୋରୁ ଚାଲାଣ କରିବୁ ନା କଣ? ଏ ସ୍ତ୍ରୀ ଲୋକ ଗୁଡା ସବୁ ପଛରେ ଠିଆ ହେଇକି ବସିଥିବେ, କହିବେ ଏଇଟା ଯାଉଛନ୍ତି ବୋଧେ ଏଟା କାମକୁ, ଠାକୁର ଦେଖିତେ ଯାଉଛନ୍ତି କହିବେ।
ବରଥର ଆମେ 9ଟା ବସରେ ଯାଇଥିଲୁ ନା।
ତୁ ନା ବହୁତ କଥା କହୁଛୁ, ଛୋଟ ଛୁଆ।
କାନ୍ଦିଲା।
ହଁ, କଣ ଖାଇବ ଖାଲି, ଆଉ କଣ ହଉଛି ନା କଣ? ବୁଲା
ଖାଇବାଟା ତୁ ଦେଇପାରିବୁ?
କଣ ଏମିତି ଖାଇବୁ ତୁ? ତୋ ଭଳିଆ ଲୋକ କଣ ମୁଁ ଦେଇପାରିବିନି ହେଲା, ଆଉ ସିଏ କଣ ଖାଇବେ?
ନା, ତାଙ୍କର ପାଟି ନାହିଁ, ଆମର ଖାଲି ପାଟି ଅଛି ନାଇଁ କି?
ତୁ ଗୋଟେ ହେଲା ଗୋଟେ ଛୋଟ ଛୋଟ ହାତୀ ଭଳିଆ ହେଇଛି, ତୁ କଣ ତୁ ଖାଇବୁନି ନା ମେଞ୍ଚେ ଲେଖା?
ହାତୀ ହେଲେ ତୁ କଣ ଜନ୍ଦା?
ମୁଁ ଗଣ୍ଡା। ଆଉ ଅଛି ନା ଦେଖୁଛୁ ନା ନାଇଁ? ଶୁଖିଗଲା, ସେମ୍ ହେଇଗଲାଣି ପୁରା। ହଉ ଯାଅ ଯାଅ, ଠାକୁର ପାଖକୁ ଯାଅ, ମତେ ଅଗଧୁଆ ଛୁଅନି।
ଇଏ ସବୁ।
ତୁ କଣ ସକାଳୁ ସକାଳୁ ତୋର ଆଜି କାମ ନାହିଁ ବୋଧେ? ଆଜି କିଛି କାମ ନାହିଁ?
ମୋର କାମ କଣ, କାଲି ବାଡ଼ିଟା ବାଗେଇ ଦେଇଛି।
ବେଇ ବେ ଭାଉଜ ଦେଖିବା ଆସ ବେ।
କଣ ଦେଖିବି, ଏ କିଏ ତାରି ଭଉଣୀ। ମାମାଲି ପୁରା ଦେଖିନୁ? ଗୋଟେ ଝିଅ ଦେଖିବି।
ଗୋଟେ ଝିଅକୁ ଲାଇକ୍ କରିଦେଲା ସାଙ୍ଗେ ସାଙ୍ଗେ।
ଏଇ ମାମାଲି, ଏ ମାମାଲି ଫଟୋଟା ଦେଖିବି।
କେତେ ଝିଅ ଆସୁଛନ୍ତି, କେତେ ଜଣ ଲାଇକ୍ କରୁଛନ୍ତି, ତାହେଲେ କଣ କରିବି?
ମୁଁ କହିନି ତମେ ଦେଇନି ଗାଡେଇ ଦବ ଅନେଇବ, ତମେ କହୁଛ କିଛି କହୁନ, ଛାଡ଼। ଏମିତି କାହିଁ ଏଁ?
ମାମାଲି।
ଦେଖ ଏଙ୍କ ଦେଖ, ତାଙ୍କ ବୋଉ ଶନି ମନ୍ଦିର ଯାଉଛ ପୂଜା କରେ, ଦେଖ ଆମ ବୋଉ ତାଙ୍କ ଘରେ କାମ ଚଳେଇ ଦଉଛନ୍ତି ଦେଖ।
ଇଏ ତମେ ଦି ଜଣ କଣ କରୁଛ?
Pink champagne. I'm totally
ମାମା ଦେଇ, ମୁଁ ଏଦିନ ପରେ ଦେଖିଲି, ହେ ଭଗବାନ।
ଦେଖନି ଯାଉନି।
ମୁଁ ତାକୁ ଖାଲି ତାକୁ ମାମା ଦେଇ ଡାକିଛି, ସେ ଦୌଡ଼ିକି ତାର ପଳେଇ ହେଇଲୋ ମୋ ସୀମା ଦେଇ। ତୁ କଣ ଚୋରି କରିତେ ଯାଉଛୁ କି? କଣ ଢାଙ୍କି ହେଇଯାଉ ମୁଁ ସ୍କୁଲରୁ ଆସିଲା ଆଜି ଜଏନିଂ ଲେଟର। ସାଇନ୍ କରିବ ଆଉ ମାମା କହୁଛ।
ଆରେ ବାପା, ମୋ ଦବ କୋଉଦିନ? ମୋ ଫଟୋ କୋଉଦିନ ଦବ? ତମେ ଯିବା ପୂର୍ବରୁ ମୋ ଫଟୋ ଯଦି ନ ଯିବ, ତାହେଲେ ତମ ବେଙ୍ଗଲୋର ଟିକେଟଟାକୁ ମୁଁ ଘୁଚେଇଦେବି।
ଏବେ କଣ ପୁରୀ କରିବ?
ମଟର ଆଳୁ ରାନ୍ଧିବି।
ହେଇ ତୋର ବାଟଣ ଲାଗିଗଲାଣି।
ବାଟଣ ନାଗିନି, ତେଲ ଠିକ ଅଛି, ବାଟଣ।
କଣ କଣ କରିବୁ?
ଏବେ ପୁରୀ ଆଉ ହଉଛି ପକୁଡି ଆଉ ମଟର ଆଳୁ ତରକାରୀ।
ହୁଁ।
ନିମତ ହେଲା, ରାତିକି ଆସିବ ଖାଇବା ଲାଗି।
ମୁଁ ବିନା ନିମନ୍ତ୍ରଣ ସବୁ ଦେଇ ନିମନ୍ତ୍ରଣ। ଯେହେତୁ ଆଜି ଗ୍ରହଣ ଲାଗିବ, ସେଇଥିପାଇଁ ଆମର ଆଜି ସବୁ ଛଣାଛଣି ଚାଲିଛି। ବାପା ବେଲୁଛନ୍ତି। ତୁ ଯିବୁ ଯିବୁ ବୋଲି ତୋର ଟାଇମ୍ ହେଇଯିବ।
କୋଉଠି ତମେ ଶୁଖଉଛ ନା ଆଉ ଆମେ ତାକୁ କ'ଣ କରିବୁ? ତମେ ଯୋଉଠି ଗାଧେଇ ପାଧେଇକି ତମେ ନେଇକି ଶୁଖଉଛ।
କ'ଣ ନବେ?
ଏ ଫୁଟା।
କ'ଣ କ'ଣ କରିବୁ ଲୋ?
ଖାଲି ପୁରୀ
ପୁରୀ ଘୁଗୁନି, ଖାଲି ପୁରୀ ଆଉ ପକୁଡ଼ି।
ଇଏ ଚାଇ।
କୋଉ ଅଛି?
ଅଛି ତସଲାଟା ଦଉନୁ।
କୋଉଠି?
ଓହୋ, ସଞ୍ଜ ହେଇନି, କ'ଣ ପାକୁଛି ତମେ?
ହଁ, କଣ କହୁଛ?
ଆଉ ସୂର୍ଯ୍ୟର ପ୍ରଭାବ ଅଛି ନା ଏଇ ଚନ୍ଦ୍ର ପ୍ରଭାବ?
ଏଟା ରାତିରେ ଗୋଟେ କେତେରେ ଲାଗିବ, 2ଟା କେତେରେ ଛାଡିବ ବା।
ହଁ, ରାତିରେ ବା।
ରାତିରେ ଲାଗିବ, କିନ୍ତୁ ପାକ ନିଜ 4ଟା।
ହଁ।
ପାଣ୍ଡା ଭାଇ ତାଙ୍କ ବୋଉ କେଡ଼େ ସୁନ୍ଦର ଭାବେ ସଜେଇକି ଦେଖ, ଗୋଟେ କାଠ ରଖିଦେଇଛନ୍ତି। ଓଃ, ପୁରା ଯେମିତି କହୁ ପୁଷ୍ପାରାଜ, ପୁଷ୍ପାରାଜ।
ଚନ୍ଦନ ଭାଇ, ଚନ୍ଦନ କାଠ।
ଚନ୍ଦନ କାଠ ଲୁଟିକି ଆଣି ଏଇଠି ସବୁ ରଖିକି ଥାକ ମାରିକି ତାଙ୍କ ବୋଉ ତାଙ୍କର, ତାଙ୍କ ବୋଉ ତାଙ୍କ 5 ମିନିଟ୍ ବି ତାଙ୍କ ପାଛ ଛାଡୁନି ପାଛ।
କେମିତି ଛାଡ଼ିବ? କାମ ଅଛି, କାମ କରିବ, ଛାଡ଼ିବ କଣ?
ତୁମି ପୁଷ୍ପାରାଜ ଏ କାଠ ଗୁଡ଼ା ସବୁ କୋଉଠି ସନ୍ଧାନ କରିକି ଆଣୁଛି, ଆଣିକି ତାକୁ ସାଇଜ କରିକି ଏଠି ରାଖୁଛି। ଏଠି ପୁରା 5 ବର୍ଷ ନାଖେ ଏଠି ଜାଳିବ ବୋଧେ। ପୁଣି ଗୋଟେ କରୋନା ହେଲେ ତମର କିଛି ଟେନସନ୍ ନାହିଁ।
ଚନ୍ଦନ କାଠ ପୁରା ସପ୍ଲାଏ ହେଉଛି, ପୁରା ଅଛି, ଡୋର ସ୍କ୍ରିନ୍ ଅଛି, ଟଣା ହେଇଯାଉଛି ମେଘ ହେଲା ବେଳେ।
ଏ ବଢ଼ିଆ ସିଷ୍ଟମ୍ କରୁଛି। ଆଉ ତମ ବୋଉ ଖାଲି ଗୋଟେ 2 ଖଣ୍ଡ ନେବ, ଜାଳିବ ଆଉ ଚା କରିବ, ଖାଇବ ପିଇବ ଆଉ। ସଇଲାଣି, ସଇଲାଣି ଆମର।
ଆମର ହେଇ ସରିଲାଣି। ପୁରୀ।
ତମର କ'ଣ କ'ଣ କରିଛ?
ଆମର ପୁରୀ ତରକାରୀ ଗୁଲୁଗୁଲା।
ତମର
4ଟା ହେଲାଣି, 4ଟା 4:30 ଲାଗିବ।
ନା, ଆଉ ରାନ୍ଧିବା କଥା ନୁହଁ। ତମର ଯାହା ହେଇଛି ଆମକୁ ଦେଇଦିଅ, ଆମର ଯାହା ହେଇଛି ତମକୁ ଏକ୍ସଚେଞ୍ଜ କରିଦିଅ।
ଠିକ ଅଛି, କରିଦବା।
ନେଇ ଛାଡ଼ି ଆସିବ।
ଆସ।
ସେ କହୁଛି ତମେ ବାଟ ପାଇଁ ଆସ, ନେଇ ଛାଡ଼ି ଆସିବ ଗାଡ଼ିରେ ରଖିବି।
କୁଆଁର ପୁନେଇ ଜନଗ ଫୁଲ ବଉଳ ବେ,
କୁଆଁର ପୁନେଇ ଜହ୍ନ ଗୋ।
ବାଟ ଚାଲୁଥା ଥିରି ଥିରି ଲୋ ଫୁଲ ବଉଳ ବେଣୀ। ଆଲୋ, ମତେ ଭୋଗ ଦଉନୁ, ଭୋଗ ଦଉନୁ, ଖାଲି ପଳଉଛୁ ନା। ଆଉ କଣ ମୁଁ ଖାଇବି ନା? ମତେ ଦବୁ ନା ହାତରେ? ଏଇ ଏତେ ନୁହେଁ ଟିକେ। ଏଇ ଏ ପଳେଇଲୁ କାହିଁକି ଲୋ?
ଜୁଆର ହେଲାନି, ପଳେଇଗଲେ।
ଲୋ, ମତେ ଟିକେ ଜୁଆର ହେଲୁ ନା?
ମୁଁ ତତେ
ହଁ, ସେ ମାମା ଦେଇ ବୁଢୀ ହେଇତା ଅଇ ସୁଲକ୍ଷଣ ହେଇଥାଲ ମା, ଭଲ ବରଟା ମିଳୁ।
ଆମେ ତ ବୋଉକୁ ମାଗିନି କହୁଛୁ।
ବାଙ୍ଗିରି ଆହୁରି କ'ଣ କହିବ ତାକୁ, ଆହୁରି ଭଲ କାମରେ ଇଏ କରିବ।
କଣ କହୁଛୁ ମୋ ନାଁରେ?
ଟୁରି ଅପା।
ହଁ।
ହଁ, ଟୁରି ଅପା କେତେ କଥା କହିଦିଅ ତାକୁ। ଆଉ ମୁଁ ମୋର ସେମିତି ମୋର ଗଡ଼ିବ, ମୋର କହିବି। ତମେ ଯେମିତି କହିଛ ମୁଁ ସେମିତି। ମୁଁ କ'ଣ କହିଲି? ମୁଁ ବାଙ୍ଗିରି ଏଇଟା କୁନି ବୋଉଟା ଆଣିବ, ଯଦି ସବୁବେଳେ ଖୁସିରେ ହସିବ ଭଲ।
ମୁଁ କହିଥାନ୍ତି, ଆଉ କିଛି କହିବିନି।
ନା, ଏଠି ପରା ଆଉ ତୁ କହିବୁ ଏ କହୁଛୁ କହ।
ମୁଁ ଆଉ ପଦେ ବୋଉମା, ମୁଁ ଆଉ ପଦେ କହିଥାନ୍ତି, ମୁଁ କିନ୍ତୁ କହିବିନି। ନା, ମୁଁ କହିବିନି।
ନା, ଏଠି ଆଉ କହିଥାନ୍ତା ତୋର ଖାଲି।
କୋଉଠି ସାଇନ୍ ଦବ?
ମୋ ବୋଉ ଗଲା ଚଷମା।
ମୋର ସେପଟରେ କେତେରେ ମାରି ଦେଖିଦିଏ।
ଇଏ ସ୍ୱୟଂସେବା।
ସେ ନମ୍ବର ଅନୁସାରେ ମାରିବ ଆଉ।
ଚାରି ଆଉ।
ଏ ବୋଉ ଆମର ସ୍ୱୟଂସେବା ଗୋଷ୍ଠୀରେ ନାମ ପଞ୍ଜୀକରଣ କରିଛନ୍ତି। ଇଏ ହଉଛି କ'ଣ?
10 ଜଣ ବା।
ଛେଳି ଚାଷ କରିବେ।
ତା ସେଠି ପିଟାପିଟି କରିବ। ଆଇଠି ଏଠି ଛେଳି ଚାଷ, କୁକୁଡ଼ା ଚାଷ।
ଏ ବୋଉ ଆମର କୁକୁଡ଼ା ଚାଷ କରିବ। ହଉ, ସାଇନ୍ କରିଦିଅ।
ମଣିଷ ଚାଷ କରିବି।
ପାଣି ଦେଉନୁ।